ହ୍ୟାଲୋ, ଆମେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ବହୁତ ପାଣି ଏଠି ଅଛି।
ଆମେ ଆସିଛେ।
ଓଡ଼ିଶା ସବୁଠାରୁ ଲାର୍ଜେଷ୍ଟ ବ୍ରିଜ୍ 3 ପଏଣ୍ଟ ଅଛନ୍ତି। ତାପରେ ଏପଟେ ବୈଦ୍ୟନାଥ ଅଛନ୍ତି, ଏପଟେ ପାହାଡ଼ରେ ସିଂହନାଥ ଅଛନ୍ତି। ସିଂହନାଥ ଯେଉଁ। Hello everyone, welcome to Mister Bishal vlogs. ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ରୁହନ୍ତୁ। ମୁଁ ବିଶାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛେ, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ତାପରେ ବି ମୁଁ କହିଦେବାକୁ ଚାହୁଁଛି ଯେ ଆଜି ଆମେ ଯାଉଛେ ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍। ସୋ ମୁଁ ଆଜି ଆପଣମାନଙ୍କ ଆଗରେ ବ୍ରିଜ୍କୁ ପୁରା ଏକ୍ସପ୍ଲୋର୍ କରିବି ଭଲ ଭାବରେ। ସୋ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ବେଶୀ କଥା ହେବାନି, ଆମେ ଯିବା ସେଠିକି, ଗଲେ ସେଠି କଥା ହେବା। ଚାଲନ୍ତୁ, let's go. Hello, finally ଆମେ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ବହୁତ ପାଣି ଏଠି ଅଛି। ବର୍ଷା ଦିନ ତ ବହୁତ ବ୍ରିଜ୍ରେ ବହୁତ ପାଣି ଅଛି। ବାସ୍ ଖୁସି ଲାଗୁଛି, ଆଜି ବହୁତ ଦିନ ପରେ ଆସିଲେ। ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ବି ହେଉଛି, ଖରା ଜଣାପଡ଼ୁନି ଉପରେ, ଆପଣମାନେ ଜାଣିପାରୁଥିବେ। ତ ବହୁତ ଭଲ ଲାଗିଲା। ଭ୍ୟୁ ଦେଖନ୍ତୁ, ତାପରେ ଆମେ ତା ବିଷୟରେ କଥା ହେବା। ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ବ୍ରିଜ୍, ଯାହାର ଲେନ୍ଥ ହେଉଛି 3.4 କିଲୋମିଟର। ଆ ପୂର୍ବରୁ ଯିଏ ଓଡ଼ିଶାର ଲାର୍ଜେଷ୍ଟ ବ୍ରିଜ୍ ବୋଲି, ସେ ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ, ଯାହାର ଲେନ୍ଥ ଥିଲା 0.88 କିଲୋମିଟର। ବଟ୍ ଏବେ 2021 ମସିହା ପରଠାରୁ ଏଇ ଆମର ଟି ସେତୁ ତାର ରେକର୍ଡ଼କୁ ଇଏ ନେଇଯାଇଛି। ଟି ସେତୁ ହେଲା ଏଇଥିପାଇଁ ଯେ ଇଏ କନେକ୍ଟ କରୁଛି ଆମର ବୈଦ୍ୟେଶ୍ୱର ବାଙ୍କି ଟୁ ବଡ଼ମ୍ବା, ଗୋପୀନାଥପୁର ବଡ଼ମ୍ବାକୁ କନେକ୍ଟ କରୁଛି। ବ୍ରିଜ୍ର ମଝିରେ ହିଁ ଆମର ସିଂହନାଥ ଅଛନ୍ତି। ତ ତାଙ୍କୁ କନେକ୍ଟ କରିବା ପାଇଁ ସେ ମଝିରେ ଗୋଟେ ଛୋଟ ବ୍ରିଜ୍ଟେ ପୁଣି ହେଇଛି, ଯେଉଁଥିପାଇଁ ଇଏ ଇଂଲିଶ ଲେଟର୍ ଟି ପରି ଦେଖାଯାଉଛି। ସେଇ ଟି ପରି ଦେଖାଯାଉଥିବାରୁ, ଇଂଲିଶ ଲେଟର୍ ଟି, ସେଥିପାଇଁ ୟା ନାଁଟା ଟି ସେତୁ ହେଇଯାଇଛି। ଆମର ରାମନାଥ ଏପଟେ ଅଛନ୍ତି, ତାପରେ ଏପଟେ ବୈଦ୍ୟନାଥ ଅଛନ୍ତି, ଏପଟ ପାହାଡ଼ରେ ସିଂହନାଥ ଅଛନ୍ତି। ସିଂହନାଥ ଯେଉଁ ପାହାଡ଼ରେ ଅଛନ୍ତି, ସେ ପାହାଡ଼ର ଚାରିପଟ ଯାକ ପାଣି, ଆପଣମାନେ ଦେଖିପାରୁଥିବେ। ଦେଖ, ଏଇ ଚାରିପଟ ଯାକ, ସେପଟ ଚାରିପଟ ବି ପାଣି ହେଇକି ରହିଛି, ମଝିରେ ସିଂହନାଥ। ମକର ସଂକ୍ରାନ୍ତି ଯାତ୍ରା ହୁଏ। 2021 ମସିହା ପୂର୍ବରୁ ଯେତେବେଳେ ବ୍ରିଜ୍ ହେଇନଥିଲା, ସେତେବେଳେ ଲୋକମାନେ ଏଇ ପଟରୁ, ଏଇ ପଟର ଯେଉଁ ଆମର ବୈଦ୍ୟନାଥ ଅଛନ୍ତି, ଏଇଠାରୁ ଡଙ୍ଗା ନେଇକି ସେପଟକୁ ଯାଆନ୍ତି ଯେ ସିଂହନାଥ ବୁଲିବା ପାଇଁ। ତ ଏଇ ବ୍ରିଜ୍ ନଥିଲା ବେଳେ ଲୋକମାନେ ଡଙ୍ଗାରେ ଯିବା ଆସିବା କରନ୍ତି। ବହୁତ ଡଙ୍ଗା ବୁଡ଼ିଯାଏ, ବହୁତ ଲୋକ ହଇରାଣ ହୁଅନ୍ତି, ବହୁତ ଡର ବି ଥାଏ। ପରେ ଏଇଟା ଏତେ ଡିମାଣ୍ଡ ହେଲା ପରେ ପୁରା 5 ଲକ୍ଷ ଲୋକଙ୍କର ଯିବା ଆସିବାର ସୁବିଧା ସୁଯୋଗ ହେଇଛି, ଯେତେ ବାଣିଜ୍ୟ କ୍ଷେତ୍ରରେ, ତାପରେ ଆମର କୃଷି କ୍ଷେତ୍ରରେ, ତାପରେ ଆମର ପର୍ଯ୍ୟଟକ ମାନଙ୍କର ବି ବହୁତ ଗହଳି ହେଉଛି। ଏବେ ରିସେଣ୍ଟଲି ଯେଉଁ ମକର ଯାତ୍ରା ସରିଛି, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, ମାନେ ବହୁତ ହଇରାଣ ବି ହେଇଛନ୍ତି ଲୋକମାନେ। ଯେ ମାନେ ସେତେବେଳେ ଡଙ୍ଗାରେ ଆସିକି ଲୋକ ହଇରାଣ ହେଉଥିଲେ, ଏବେ ବ୍ରିଜ୍ ହେଇଗଲା, ଏତେ ଲୋକ ହେଇଯାଇଥିଲେ ଯେ ମାନେ ଏପଟ ସେପଟ ଯିବା ଆସିବା ପାଇଁ ବି ଲୋକଙ୍କ ପାଇଁ ରାସ୍ତା ନଥିଲା, ମାନେ ଏତେ ଗହଳି ହେଇଯାଇଥିଲା। ସେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ବୁଲିକି, ଟିକେ କମେଣ୍ଟ କରିଦେବେ। ଆଉ ୟା ପରେ ଆମେ ବି ଯିବା ଆଉ ଥରେ, ମୁଁ କେବେ ଟାଇମ୍ ନେଇକି ଆସିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆମେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ସେପଟେ କେମିତି ରାମନାଥ ଆଉ ବୈଦ୍ୟନାଥ ଅଛନ୍ତି, ଆଉ ଏପଟେ ସିଂହନାଥ ପାଖକୁ ବି ଯିବା। ବଟ୍ ଆଜି ନୁହେଁ, ଆଉ କେବେ ଆଉ ଗୋଟେ ବ୍ଲଗ୍ରେ ଆସିବ, ଯେଉଁଠି ଆମେ ନେକ୍ସଟ ଟାଇମ୍ ଦେଖିବା କେବେ ଆମକୁ ସମୟ ମିଳିବ, ସୁଯୋଗ ଯେ ଆମେ ଆଉ ଥରେ ବି ସେପଟେ ରାମନାଥ ମୁଁ ଦେଖେଇବି, ଏପଟେ ବୈଦ୍ୟନାଥ ବି ଦେଖେଇବି, ସିଂହନାଥ ବି ଯିବା। Okay, let's go, tata, bye, see you again.